ଇଏ ସେହି ସମୟର କଥା ଯେତେବେଳେ ଯାନ୍ତ୍ରିକ ବିପ୍ଳବ ଭୁବନେଶ୍ୱରର ଧାର ସୁଧା ମାଡ଼ି ନଥିଲା। ସେଲଫୋନ୍ ନୂଆ ନୂଆ କରି ଘରେ ପଶୁଥିଲା। କମ୍ପ୍ୟୁଟର ତ ଆହୁରି ବିରଳ। ଗୋଟେ ଯୁଗ ବଦଳି ଅନ୍ୟ ଏକ ଯୁଗରେ କାୟା ପରିବର୍ତ୍ତନ କରିବା ଶିଖୁଥିଲା।
ଜୟ ଜଗନ୍ନାଥ। ନମସ୍କାର, ମୁଁ ଶିବଚରଣ। ଆପଣମାନେ ଦେଖୁଛନ୍ତି ହୃଦୟର କଥା ଅଫିସିଆଲ।
ଆସନ୍ତୁ ଆଜି ଶୁଣିବା ଗଳ୍ପ 100 ଟଙ୍କାର ବ୍ୟଥା, ଗାଳ୍ପିକା ନନ୍ଦିନୀ ପଟ୍ଟନାୟକ। ମୋର ସେଦିନ ଅଫିସ ଶୀଘ୍ର ସରିଯାଇଥିଲା। ଭାବୁଥିଲି କେମିତି ଘରେ ପହଞ୍ଚି ଟିକେ ବିଶ୍ରାମ ନେବି। ତେଣୁ ଚଞ୍ଚଳ ଚଞ୍ଚଳ ଗାଡ଼ି ଚଳେଇ ଘର ମୁହାଁ ଏକ ଲୟରେ ଚାଲିଥିଲି। ଖରାର ଦାଉରେ ରାସ୍ତାରେ ମଣିଷ ତ ଯିବା ଦୂରର କଥା, କୁକୁର ବିଲେଇଟିଏ ବି କେଉଁଠି ଦେଖାଯାଉନଥିଲେ। ତେବେ ବାହାରର ଖରାକୁ ତରଳି ଦେଇ ମୋ ଗାଡ଼ି ଭିତରର ଏୟାର କଣ୍ଡିସନର ପୁରା ଦମରେ କାମ କରୁଥିଲା। ସେଇ ଟିକକ ଯାହା ମୋତେ ଦୁନିଆର ସବୁ ଦାରୁଣତାରୁ ଆଢ଼ୁଆଳ କରି ରଖିଥିଲା। ଘର ଆଉ ଅଳ୍ପ ବାଟ ଅଛି। ଶେଷ ରାସ୍ତାର ମୋଡ଼ ନେଇ କାର୍ ସ୍ପିଡ଼ ଟିକେ କମେଇଦେଲି, କାଳେ କିଏ କେଉଁଆଡ଼ୁ ଘରୁ ବାହାରକୁ ଚାଲି ଆସିଥିବେ। କିନ୍ତୁ ଖାଁ ଖାଁ ଦିଶୁଥିବା ସେ ଧୂସରିଆ ସଡ଼କରେ କେହି କେଉଁଠି ବି ନଥିଲେ। ଦୂରରେ ମୋର ଭଡ଼ା ଘରଟି ଦିଶି ଯାଉଥିଲା। ମନଟା ହାଲକା ହେବାକୁ ଲାଗିଲା। ଘର ଭିତରର ଥଣ୍ଡା ପରିବେଶ, ନରମ ବିଛଣା ଆଖି ଆଗରେ ନାଚି ଯାଉଥିଲା। ଆଉ ଟିକେ ବାଟ ଯାଇଛି କି ନାହିଁ, ଆଖିରେ ପଡ଼ିଲା ଯୋଡ଼ିଏ ଛୋଟ ଛୋଟ ଛାଇ। ତା ଭିତରୁ ବଡ଼ ଛାଇଟି 3.5 ଫୁଟ ହେବ ଓ ତାକୁ ଲାଗି ଟିକିଏ ପଛରେ ସାନ ଛାଇଟି 3 ଫୁଟରୁ ବି ଛୋଟ ହେବ। ଚଉଡ଼ା ପିଚୁ ରାସ୍ତା ଉପରେ ଦି ପାଖରେ ଉଚ୍ଚା ଉଚ୍ଚା କୋଠାଘର ମଝିରେ କଳାସିଆ ଛାଇ ଯୋଡ଼ିକ ମନେ ହେଉଥିଲେ ସତେ କି ଭଙ୍ଗା ଘରୁ ଅଦରକାରୀ ଆସବାବ ଭାବି କେହି ଫିଙ୍ଗି ଦେଇଛି ଆଉ ଝାଞ୍ଜି ପବନରେ ଉଡ଼ି ଆସୁଛି ମୋରି ଆଡ଼କୁ। ମୋ ଗାଡ଼ି ଆଉ ଟିକେ ପାଖକୁ ହେବାରୁ ଦେଖିଲି ମାଟି ପଥର କି ଇଟା ଗୋଡ଼ି ନୁହେଁ, ଛୋଟ ଛୋଟ ଝିଅ ଦୁଇଟି। ସତେ କି ଚାଲୁନାହାନ୍ତି ତ, ଝାଞ୍ଜି ଖରାରେ ଭାସି ଭାସି ଚହଲି ଆସୁଛନ୍ତି। ଏ ନିଛାଟିଆ ଖରା ଦ୍ୱିପ୍ରହରରେ କୋଉ ବାପା ମା ଏମିତି ଛୋଟ ଛୁଆଙ୍କୁ ଛାଡ଼ିଦିଏ ଭଲା? ମନେ ମନେ ମୁଁ ଭାବୁଥିଲି। କାର୍ ମୋର ଆସି ତାଙ୍କ ପାଖରେ ପହଞ୍ଚି ସାରିଲାଣି। ଉଚ୍ଚ ଛାଇର ଝିଅଟି 7-8 ବର୍ଷରୁ ବେଶୀ ହେବନି। ବାଳ ଗୁଡ଼ାକ ହରା, ଦେହ ଟାଆଁସା, ପତଳା ଦିଶୁଛି ଶରୀର। ଦେହରେ ଜାମା କହିଲେ ପୁରୁଣା ମଇଳା ପିନ୍ଧା ଫ୍ରକ୍ଟିଏ, ସେ ପୁଣି କୋଉଠି କଣା ତ କୋଉଠି ଚିରା। ତା ପଛଆଡ଼ ଝିଅଟିର ଅବସ୍ଥା ବି ସେଇଭଳି। ବୟସ 5 କି 6 ହେବ। ଦି ଭଉଣୀ ନିଶ୍ଚୟ। କାର୍ ଅଟକାଇ କାଚ ଖସେଇଲି। ସେମାନେ ବି ଅଟକିଗଲେ। ବାହାରେ ସେମାନେ ଆଉ ଭିତରେ ମୁଁ। ବଡ଼ ଝିଅଟିର ମୁହଁକୁ ଚାହିଁଲି। ଆଖିରୁ ତାର ଝରଝର ଲୁହ ବହି ପଡ଼ୁଛି। କୋହ ଉପରେ କୋହ ଉଠୁଛି। ଲୁହରେ ଜଡ଼ସଡ଼ ତାର ଆଖି ଦୁଇଟିକୁ ଅସମ୍ଭବ ଭାବେ ଭୟ ନିଗିଡ଼ି ପଡ଼ୁଛି। ପଛ ଝିଅଟିକୁ ଚାହିଁଲି। ସେ କାନ୍ଦୁନଥିଲା, କିନ୍ତୁ ଛୋଟିଆ ମୁହଁଟା ତାର ଆସନ୍ନ ଭୟରେ ସାଙ୍କୁଡ଼ି ଯାଇଥିଲା। ଲାଗୁଥିଲା ଏତେ ଡରି ଯାଇଛି ଯେ ସେ କାନ୍ଦି ପାରୁନାହିଁ। ମୁଁ ପଚାରିଲି, କ'ଣ ହେଲା, କାହିଁକି କାନ୍ଦୁଛୁ? ଦି ଚାରିଥର କୋହ ଗିଳି ସେ କହିଲା,
ବୋଉ 200 ଟଙ୍କା ଦେଇଥିଲା, ଦୋକାନକୁ ପଠେଇଥିଲା ସଉଦା ଆଣିବା ପାଇଁ। ଜାଣିପାରିଲିନି କେଉଁଠି ପକେଇ ଦେଇଛି, ଯେତେ ଖୋଜିଲେ ବି ପାଉନି।
ହଉ ହେଲା, ଏତେ ଡରୁଛୁ କାହିଁକି? ପିଲା ଲୋକ, କେଉଁଠି ପଡ଼ିଯାଇଥିବ। ଯା, ବୋଉକୁ ବୁଝେଇକି କହିଦେବୁ। ଝିଅଟିର ଗଳାରୁ ପୁଣି କୁହ ଉପରେ କୁହ ଉଠିଲା। କହିଲା,
ବୋଉ କହିଛି ପଇସା ନ ପାଇଲେ ଘରକୁ ଫେରିବୁନି।
ମୁଁ କଥା କ'ଣ ଭଲ ଭାବରେ ବୁଝିପାରୁନଥିଲି, କାରଣ ମୁଁ ପିଲାଦିନୁ ଖୁବ୍ ଟଙ୍କା ପଇସାରେ ବଢ଼ିଛି। ଟଙ୍କା ହଜିଲେ ଡର କେବେ ମୁଁ ଜାଣିନି। ପୁଣି ମୋ ମାଆକୁ ବୁଝାଇ କହିଲେ ସେ ସବୁକିଛି ବୁଝିଯାଏ। ମନକୁ ମୋର ଗୋଟିଏ କଥା ଛୁଇଁ ପାରୁନଥିଲା ଯେ ଯଦିଓ ଗୋଟିଏ ପୃଥିବୀରେ ଆମେ ଦିହେଁ ବଢ଼ିଛୁ, ଆମକୁ ଚିରକାଳ ଅଲଗା କରି ରଖିଛି ଗୋଟେ କଳା କଣ୍ଟା ଲଗା ପାଚେରୀ, ଧନ, ମାନ ଆଉ ସମ୍ମାନର ପ୍ରାଚେରୀ। ସେ ପାଚେରୀରେ ଏପଟେ ଥାଇ ଜଣେ ସେପଟକୁ ଉଣ୍ଡିପାରେ, ଦେଖିପାରେ, କିନ୍ତୁ ପଶିପାରେ ନାହିଁ କି ଏପଟୁ ସେପଟକୁ ଆପଣେଇ ପାରେ ନାହିଁ। ସେଦିନ ବି ଆମେ ଦୁହେଁ ପାଖାପାଖି ଛିଡ଼ା ହେଇଥିଲେ ବି ଆମ ଭିତରେ ସାମାଜିକତାର ପ୍ରାଚୀରୀ ଆମକୁ ପୃଥକ କରି ରଖୁଥିଲା ଏକ ଅଦ୍ଭୁତ ବିଚ୍ଛିନ୍ନତାରେ। ହଠାତ୍ ପଛପଟେ ଦେହକୁ ଲାଗି ଛିଡ଼ା ହେଇଥିବା ସାନ ଝିଅଟି କହିଲା,
ବାପା ଆସିଗଲେଣି, ସେ ଦେଇକୁ ବାଡ଼େଇଛନ୍ତି।
ଏତିକି ଶୁଣି ବଡ଼ଟିର ପୁଣି କୋହ ଉଠିଲା। ସାନ ଭଉଣୀ ବଡ଼ ଫ୍ରକ୍ ଖସାଇ ପିଠି ପଟ ଦେଖେଇଲା। ଆଃ, ଲାଲ ରଙ୍ଗର ନୋଳା ଫାଟି ଯାଇଛି ଦୁଇ ତିନିଟି ଜାଗାରେ। ବୋଧେ କାଠ ଫାଳିଆ କି ଫୁଙ୍କ ନଳୀରେ ପାହାର ବସିଛି। 7 ବର୍ଷର ପିଲାଟିର ଚମଡ଼ା କେତେ ବା ଶକ୍ତ ହେଇଥିବ, ଫାଟି ଯାଇଛି।
ବାପା ଏବେ ରାଗିକି ବସିଛି, କହିଛି ଟଙ୍କା ନ ପାଇଲେ ଆହୁରି ପିଟିବ। ହଁ, ସିଏ ସେମିତି ମାରେ।
ସାନ ଝିଅଟି ମୋତେ ପାରୁ ପର୍ଯ୍ୟନ୍ତ ବୁଝେଇବାକୁ ଚେଷ୍ଟା କରୁଥିଲା। ଘରେ ମୋର ପୁଅଟିର ବୟସ ସେଇ 7। କେବେ ଦୋକାନକୁ ଯାଇନି କି ଟଙ୍କା ହଜେଇନି।
କେବେ ମାଡ଼ ଗାଳି ଖାଇନି, ଯେତେ ଦୁଷ୍ଟାମି କଲେ ବି। ଖାଲି ବୁଝାସୁଝା ଜାଣିଛି। ଆମ ଘରେ କାଠ ଫାଳିଆ କି ଫୁଙ୍କ ନଳି ବି ନାହିଁ। ଆମ ଘର ଆଉ ତାଙ୍କ ଘର ଭିତରେ ବୋଧେ ଅଧ ସାହିର ଦୂରତ୍ୱ। ହେଲେ ଦୁଇଟି ଦୁନିଆ କେତେ ଭିନ୍ନ, ଦୁଇଟି ପିଲା କେତେ ଉପର ତଳ। ସତରେ କ'ଣ ଭାଗ୍ୟ ବୋଲି କିଛି ଜିନିଷ ଅଛି? ତେବେ ସେ ଭାଗ୍ୟର ହକଦାର କିଏ? କାହିଁକି? କେବେଠୁ? ମୋର ବ୍ୟାଗ୍ ଖୋଲି ବଡ଼ ଝିଅଟି ହାତରେ 200 ଟଙ୍କା ଧରେଇଦେଲି। ଟଙ୍କା 2 ଫର୍ଦ୍ଦ ହାତରେ ଧରି ସେ ମୋତେ ଥରେ ବି ଅନେଇଲା ନାହିଁ। ଦୁଇଟି ଯାକ ଛୁଆ ସେ ନୀଳ ରଙ୍ଗର କାଗଜକୁ ହିଁ ଆଖିପାତି ଚାହିଁ ରହିଥିଲେ। ସେ କାଗଜ ଖଣ୍ଡରେ ପ୍ରତିଶ୍ରୁତି ଆଙ୍କି ହେଇଯାଇଥିଲା ଯେ ବାପା ବାଡ଼େଇବେ ନାହିଁ, ବୋଉ ଆଉ ରାଗିବ ନାହିଁ, ବୋଧେ ଖାଇବାକୁ ବାଢ଼ିଦେବ, ଅଧକଂସା ପଖାଳ କି ଗଣ୍ଡାଏ ଗରମ ଭାତ। ହୁଏତ ପିଠିର ଜଳାପୋଡ଼ା ଧୀରେ ଧୀରେ କମିଯିବ। ନିଜ ଆଖିକୁ ପାପୁଲି ପଛଆଡ଼େ ପୋଛି ସାନ ଭଉଣୀର ହାତ ଧରି ଝିଅଟି ସେଇଠୁ ଫେରିଗଲା। ହୁଏତ ପୁଣି ଆଉ କେଉଁଦିନ ଅନ୍ୟ କେଉଁ କାରଣରୁ ଖୁବ୍ ମାଡ଼ ଖାଇବ, ପୁଣି କାନ୍ଦିବ, କିନ୍ତୁ ଆଜିଟା ଅବଶ୍ୟ କଟିଯିବ। ମୋର କିନ୍ତୁ କେଉଁଠି ଗୋଟେ ଭୀଷଣ ଭାବରେ ଆଘାତ ଲାଗିଥିଲା। ପିଠିରେ ତ ନୁହେଁ, ତେବେ କେଉଁଠି ସେ ନଳା ଫାଟିଥିଲା? ଭାବୁଥିଲି ଟଙ୍କା ପଇସା ଉପରେ ସତରେ କାହାର ଅଧିକାର ଅଛି? ଯିଏ ତାକୁ ରୋଜଗାର କରୁଛି ନା ଯାହା ପାଖରେ ତାର ନିହାତି ଦରକାର ଅଛି?